ବିଭିନ୍ନ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ପୁରୀ ସାଂସଦ ପିନାକ ମିଶ୍ର, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସାଂଗଠନିକ ସମ୍ପାଦକ ବବି ଦାସ ବା ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ପ୍ରତାପ ଦେବ, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ, ସମୀର ଦାସ, ସଞ୍ଜୟ ଦାସବର୍ମା, ସ୍ନେହାଙ୍ଗିନୀ ଛୁରିଆ, ବିଭିନ୍ନ ନେତାଙ୍କ ଉପସ୍ଥିତିରେ, ବଡ଼ ନେତାଙ୍କ ଉପସ୍ଥିତିରେ ଆଜି ବିଜେଡ଼ିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ଭି.କେ. ପାଣ୍ଡିଆନ। ବର୍ତ୍ତମାନ ନବୀନ ନିବାସରୁ ଶଙ୍ଖ ଭବନକୁ, ଦଳୀୟ କାର୍ଯ୍ୟାଳୟକୁ ସେ ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ଜ୍ୟୋତି, ଶଙ୍ଖ ଭବନରେ ପହଞ୍ଚିଲେଣି କି ଭି.କେ. ପାଣ୍ଡିଆନ?
ସଂଗ୍ରାମ, ନବୀନ ନିବାସରେ ମିଶ୍ରଣ ପର୍ବ ସବୁ ସରିଯାଇଛି ଏବଂ ଯାହା ସୂଚନା ରହିଛି ଯେ ଭିକେ ପାଣ୍ଡିଆନ ତା ସହିତ ବିଜୁ ଜନତା ଦଳର ହେଭିୱେଟ୍ ନେତା ଶଙ୍ଖ ଭବନକୁ ଆସୁଛନ୍ତି। ଶଙ୍ଖ ଭବନରେ ଏକ ରକ୍ତଦାନ ଶିବିର ଚାଲିଛି ଏବଂ ସେଠି ସାମିଲ ହେବେ ଭିକେ ପାଣ୍ଡିଆନ। ଇଏ ହେଉଛି ତାଙ୍କର ପ୍ରଥମ ରାଜନୈତିକ କାର୍ଯ୍ୟକ୍ରମ। ଆଉ ମିଶିବା ପରେ ପ୍ରଥମେ ଆସିବେ, ଇଏ ହେଉଛି ବିଜେଡି ରାଜ୍ୟ କାର୍ଯ୍ୟାଳୟ ବିଜୁ ଜନତା ଦଳ। ଏବଂ ଯେଉଁ ମିଶିବାର ଫଟୋ ମଧ୍ୟ ସାମ୍ନାକୁ ଆସିଛି ନବୀନ ନିବାସରେ, ଆପଣ ଦେଖୁଥିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ବ୍ୟାଚ୍ ପିନ୍ଧେଇଛନ୍ତି, ଶଙ୍ଖର ଯେଉଁ ଲୋଗୋର ବ୍ୟାଚ୍ ପିନ୍ଧେଇକି ବିଜେଡିରେ ସାମିଲ କରିଛନ୍ତି। ଏବଂ ଦେଖୁଥିବେ ନବୀନ ପଟ୍ଟନାୟକଙ୍କ ବାମ ପାଖରେ ଯେଉଁ ଫଟୋଟି ଆସିଛି, ଭିକେ ପାଣ୍ଡିଆନ, ତା ସହିତ ରାଜା ସ୍ୱାଇଁ, ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ବିକ୍ରମ କେଶରୀ ଆରୁଖ, ସମୀର ରଞ୍ଜନ ଦାସ, ଦଳର ହେଭିୱେଟ୍ ନେତା ସେଠି ଉପସ୍ଥିତ ଥିଲେ ଆଉ ମିଶିଛନ୍ତି। ଏବଂ ପ୍ରତିକ୍ରିୟା ଆପଣ ଶୁଣୁଥିବେ, ଫାଷ୍ଟ ରିଆକ୍ସନ ଥିଲା ଯେ ପିନାକୀ ମିଶ୍ରଙ୍କର ଯେ ଦଳ ଆହୁରି ଅଧିକ ଶକ୍ତିଶାଳୀ ହେବ। ପ୍ରଶାସନିକ କ୍ଷେତ୍ରରେ ପାଣ୍ଡିଆନ ଯେଉଁଭଳି ଭାବରେ ନୀତି ଆଉ ନିଷ୍ପତ୍ତି ନେଉଥିଲେ ଏବଂ ଅନେକ ପରିବର୍ତ୍ତନ ଆଣିଥିଲେ, ସେହି ହିସାବରେ ହିଁ ବିଜେଡି ରାଜନୀତିରେ ପାଣ୍ଡିଆନଙ୍କର ଭୂମିକା ରହିବ। ଅନେକ ନିଷ୍ପତ୍ତି ନେବେ, ତା ସହିତ ବିଜେଡିକୁ ଶକ୍ତିଶାଳୀ କରିବେ ଭିକେ ପାଣ୍ଡିଆନ। ଏବଂ ଯାହା ସୂଚନା ରହିଛି, ଭିକେ ପାଣ୍ଡିଆନ ଆସିବେ ବିଜେଡି ରାଜ୍ୟ କାର୍ଯ୍ୟାଳୟ। ଆପଣ ଦେଖୁଥିବେ ଦଳର ଯୁବ ଛାତ୍ର ଛାମୁଆ ସଂଗଠନ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି ଭିକେ ପାଣ୍ଡିଆନକୁ ମଧ୍ୟ ସ୍ୱାଗତ କରିବା ପାଇଁ। ଆପଣ ଦେଖୁଥିବେ ଯେଉଁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲିଛି ବିଜୁ ଜନତା ଦଳର, ପାଣ୍ଡିଆନକୁ ସ୍ୱାଗତ କରାଯିବ। ଦଳର ହେଭିୱେଟ୍ ନେତା, ବରିଷ୍ଠ ନେତା ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ଆଉ ଶଙ୍ଖ ଭବନରେ ଗହଳି ଚହଳି ଆରମ୍ଭ ହୋଇସାରିଲାଣି, କାରଣ ଭିକେ ପାଣ୍ଡିଆନକୁ ସେମାନେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଲେଣି। କିନ୍ତୁ ଏସବୁ ଭିତରେ ଆଉ ଏକ ସୂଚନା ରହିଛି ଯେ ଶଙ୍ଖ ଭବନର କାର୍ଯ୍ୟକ୍ରମ ସରିବା ପରେ ଭିକେ ପାଣ୍ଡିଆନ ସିଧାସଳଖ ଗଞ୍ଜାମ ଅଭିମୁଖେ ଯିବେ ଆଉ ସେଠି ତାରା ତାରିଣୀ ଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଆପଣ ଆଜି ଦେଖିଥିବେ ଭିକେ ପାଣ୍ଡିଆନ ପ୍ରଥମେ ପୁରୀ ଗଲେ, ମହାପ୍ରଭୁଙ୍କ ଦର୍ଶନ କଲେ, ପରିକ୍ରମା ପ୍ରକଳ୍ପର ସମୀକ୍ଷା କଲେ, ତାପରେ ସିଧାସଳଖ ନବୀନ ନିବାସ ଆସିଲେ ଆଉ ଶଙ୍ଖ ଧରିଲେ, ଅର୍ଥାତ୍ ବିଜେଡିରେ ସାମିଲ ହେଲେ। କିନ୍ତୁ ଏସବୁ ଭିତରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ରକ୍ତଦାନ ଶିବିର, ସେଠି ପିଲାମାନଙ୍କ ସହିତ ମିଶିବେ, ଆଲୋଚନା କରିବେ ଏବଂ ଶଙ୍ଖ ଭବନରେ ଇଏ ପ୍ରଥମ ଭିଜିଟ୍ ପାଣ୍ଡିଆନଙ୍କର। ତାପରେ ସେ ଯେଉଁ କଥା କହିଲେ, କିନ୍ତୁ ଏସବୁ ଭିତରେ ଯେଉଁ କୁହାଗଲା ଯେ ବିଜେଡି ଅଧିକ ଶକ୍ତିଶାଳୀ ହେବ, ଯେଉଁ କଥା ପିନାକୀ ମିଶ୍ର କହିଲେ, ସଞ୍ଜୟ ଦାସ ବର୍ମା କହିଲେ, ଦେବୀ ମିଶ୍ର କହିଲେ, କାରଣ ଅନେକ ପ୍ରଶାସନିକ କ୍ଷେତ୍ରରେ ଅନେକ ନିଷ୍ପତ୍ତି ଭିକେ ପାଣ୍ଡିଆନ ନେଇଛନ୍ତି ଆଉ ଯାହା ତାଙ୍କୁ ଓଡ଼ିଶାରେ ଚର୍ଚ୍ଚିତ କରିଥିଲା। କିନ୍ତୁ ଏବେ କଥା ଉଠୁଛି, ଯେହେତୁ ଆଗକୁ ନିର୍ବାଚନ ରହୁଛି, ସାଧାରଣ ନିର୍ବାଚନ, ଆଉ ନିର୍ବାଚନ 5 ମାସ ବାକି ରହିଲା, ତେଣୁ ଆଗକୁ କେଉଁ ଭୂମିକାରେ ଭିକେ ପାଣ୍ଡିଆନ ଆସିବେ ଏବଂ ନିର୍ବାଚନ ଲଢ଼ିବେ ତ, ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ ତ? ଯଦି ନିର୍ବାଚନ ଲଢ଼ିବେ, ବିଧାୟକ ହିସାବରେ ନିର୍ବାଚନ ଲଢ଼ିବେ ନା ସାଂସଦ ହିସାବରେ ଲଢ଼ିବେ? ତା ସହିତ ଆଗକୁ ତାଙ୍କୁ କେଉଁ ପଦବୀ ମିଳିବ? ଯେହେତୁ ଆପଣ ଜାଣିଥିବେ ଯେ ଦଳରେ ନମ୍ବର 1 ପୋଜିସନ ସଭାପତି, ତାପରେ ସାଂଗଠନିକ ସମ୍ପାଦକ ପଦବୀ ରହିଛି। ତେଣୁ ଗୋଟିଏ ଚର୍ଚ୍ଚା ହେଉଛି ଯେ ଭିକେ ପାଣ୍ଡିଆନକୁ ମିଳିପାରେ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।